ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଛି 8:45, 8:45 50 ହେଇଗଲାଣି। ତ ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ କେତେବେଳୁ ବାହାରିଛି ଗାଧେଇବା ପାଇଁ, ଜଣେ ପରେ ଜଣେ ଆସୁଛନ୍ତି, ତାଙ୍କ ସହିତ କଥା ହେଇକି ଆଉ ଲେଟ୍ ହେଇଯାଉଛି ଗାଧେଇବା ପାଇଁ। ତ ଗାଧେଇ ସାରିଲେ ଜଳଖିଆ କରିବି। ତ ଜଳଖିଆ ତ ବନେଇ ସାରିଛି, ଆଉ ଗାଧେଇ ସାରିଛି, ପୂଜା ସାରିଲେ ଜଳଖିଆ କରିବି, ସରି। ଆଉ ପୂଜା କରିନେବି ଆଗ, ତାପରେ ଜଳଖିଆ କରିବି। ଅନ୍ୟମନସ୍କ ଟିକେ ହେଇଯାଇଥିଲି। ଆଉ ପୂଜା କରିବି, ପୂଜା ସରିଲା ପରେ ଜଳଖିଆ କରିବି। ତିଆରି କରିସାରିଛି ଜଳଖିଆ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ପୂଜା କରିବା। ଆଉ ଚାଲନ୍ତୁ, ଏଇଠି ତୃପ୍ତି କ'ଣ କରୁଛି? ତୃପ୍ତି ମୋବାଇଲ ଦେଖୁଛି। ଲାଇଟ୍ ସବୁ ଅଫ୍ କରିଦେବା। କେତେ ଜୋରରେ ହିଁ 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 କରୁଛି ସିଏ। ନଟିଆ ଦେଖୁଛି, ନଟିଆ।
ଛାଡ଼ିଦିଅ, ଯିଏ ଡାକିଥିଲା ସେ ନିଜେ ଆସିନି।
ନଟିଆ ଦେଖନ୍ତୁ, କାଟି ଚାଲିଗଲା ନଟିଆ।
रहो हर पल fashionable with Amazon.
ନଟିଆ ଦେଖୁଛି ତୃପ୍ତି।
Download the app now. तू खुल, तू खिल, हर पल।
ଶୋଇ ଶୋଇ ସିଏ ହାତ ହଲଉଛି।
हर पल तू खुद से मिल।
ଚାଲନ୍ତୁ।
ଆଲୋ ପୂଜା, ଡାକିଲା ପରି ଲାଗୁଛି ନୁହଲୋ।
ସିଏ କହୁଛି ସାରଙ୍କୁ ଦେଖେଇଦିଅ, ସାରଙ୍କୁ। ସାର୍ ଏବେ ଦେଖେଇବା ପୋଜିସନରେ ନାହାନ୍ତି। ତ ଚାଲନ୍ତୁ।
ମାନ୍ତ୍ରିକ ବାନ୍ଧିକି ନେଇଗଲା ରେ।
कभी कभी तो यकीन ही नहीं होता, हम लोग तो बिल्कुल आश्चर्य।
ଦେଖନ୍ତୁ, ନଟିଆ କୋଉ ଭଳିଆ ଦେଖୁଛି ସିଏ।
ନଟିଆ ନାଇଁ, ସନିଆ।
ସନିଆ, ଏଟା ନଟିଆ ନାହିଁ, ସନିଆ। ଖାଲି ମାଡ଼ ଖାଇବ ମାଡ଼।
ବାବନା ଭୂତ। ବାବନା ଭୂତ।
ବାବନା ଭୂତ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଳଖିଆରେ ନେଇଛି ଆଳୁ ମଟର ଆଉ ପୁରୀ। କାଲିକାର ପୁରୀ ଥିଲା, ଆଳୁ ମଟର ଆଜି ବନେଇଛି। ତ ଚାଲନ୍ତୁ ଖାଇ ନେବା। ତା ସହିତ ଏତିକି ମୁଢ଼ି ଆଣିଛି। ହଁ, ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭାତ ବସେଇ ନେଇଛି ଆଉ ଚୁଲି ଲଗେଇକି ଭାତଟା ଆଗ ବସେଇ ଦେଇଛି। ଆଉ ସେପଟେ ଯାଉଛି ଚା ବସେଇଛି, ଆଉ ଚା ଟିକେ ପିଇ ନେବି, ତାପରେ ତରକାରୀ ଫଟାଫଟ କରିଦେବି। ତାପରେ ଯାଇକି ମୁଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ପୋଷ୍ଟ କରିବି, ତାପରେ ଟିକେ ସିଲେଇ ବି କରିବାର ଅଛି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ତ ଏଇଠି କଲରା ଭଜାକୁ ମୁଁ ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୋର ଚାଏ ବି ହେଉଛି। ପରିବା କାଟିକି ରଖିଥିଲି, ତ ସେଥିପାଇଁ ମୁଁ ତାକୁ ଭଜାଟା ବସେଇଦେଲି। ଆଉ ଏଇଠି ଦେଖନ୍ତୁ, ଘାଣ୍ଟ ଗୋଟେ କରିବି, ଭେଣ୍ଡି ପଡ଼ିକି ଘାଣ୍ଟଟା ହେବ। ତ ଏଇଠି ଜହ୍ନି, କାଙ୍କଡ଼ ଟିକେ ଦେଇଛି, ଆଳୁ ଟିକେ ଆଉ ଭେଣ୍ଡି ପଡ଼ିକି ବଢ଼ିଆ ଟେଷ୍ଟି ଘାଣ୍ଟଟା ହେବ। ଆଉ ଏଇଠି ଦେଖନ୍ତୁ, ଆଳୁ ମଟର ଅଛି, ସକାଳେ କରିଥିଲି। ଆଜିର ଏତିକି କରିବି, ଆଉ ଡାଲି ଫାଲି କିଛି କରିବାନି। ତରକାରୀ ଅଛି, ଘାଣ୍ଟ ହେବ ଆଉ କଲରା ଭଜା। ତ ଚାଲନ୍ତୁ, ତାପରେ ମୋର ତ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତାପରେ ଯାଇକି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ପୋଷ୍ଟ କରିବି, ତାପରେ ସିଲେଇ ଷ୍ଟାର୍ଟ କରିବି। ଚାଲନ୍ତୁ, ଏବେ ଚାଏ ପିଇ ନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଲରା ଭଜା ହେଇଗଲା ରେଡ଼ି, ଆଉ ଏପଟେ ଘାଣ୍ଟ ବସିଛି। ତ ଚାଲନ୍ତୁ, ମୁଁ ଏବେ କଲରା ଭଜାକୁ କରେଇରୁ କାଢ଼ି ନେବି, ତାପରେ କରେଇ ଧୋଇକି ସଫା କରିଦେବି। ତାପରେ କଲରା ଆଉ ଦୁଇ ଚାରିଟା କାଙ୍କୁଡ଼ ପକାଇ ଦେଇଥିଲି କଲରାରେ, ଦେଶୀ କାଙ୍କଡ଼।
କଲରା କାଙ୍କଡ଼ ଭଜା ହେଇଗଲା ରେଡ଼ି। ତ ଏବେ ଚାଲନ୍ତୁ ଘାଣ୍ଟକୁ ଟିକେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଜହ୍ନି, ଭେଣ୍ଡି, କାଙ୍କଡ଼, ଆଳୁର ଗୋଟେ ଘାଣ୍ଟ ପ୍ରସ୍ତୁତ କରିଛି। ଚାଲନ୍ତୁ ଏବେ କଷି ହଉ, କଷିଲା ପରେ ଟିକେ ପାଣି ଦେବି, ତାପରେ ସିଝିଯିବ ପରିବା, ତାପରେ ହେଇଯିବ ମୋର ଘାଣ୍ଟ ପ୍ରସ୍ତୁତ। ଚାଲନ୍ତୁ କଭର୍ କରିଦେବା। Good evening everyone. ତ ଏବେ ଦେଖନ୍ତୁ ଇଭିନିଂ, ଇଭିନିଂ ନୁହଁ, ଏଇଟା ହେଉଛି ରାତି। ରାତିରେ ମୁଁ ଖାଇବା ବନାଉଛି। ରାତିରେ ରୁଟି ଆଉ ଏପଟେ ଭଜା ବସେଇ ନେଇଥିଲି। ଆଉ ଭିଡ଼ିଓ କିଛି ବନେଇ ନଥିଲି। ତାପରେ ଆଉ ସିଲେଇ ଫିଲେଇ ଥିଲା, କରୁଥିଲି, ତ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏକାଥର ରାତି ଆସିଗଲି, ରାତିରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ରାତିରେ ମୁଁ କ୍ଷୀର, ରୁଟି ଆଉ ଭଜା, ଆଜି ଏତିକି ଆଇଟମ୍। ତ ସେଥିପାଇଁ ମୁଁ ସେପଟେ ରୁଟି ତିଆରି କରିନେଉଛି, ଏପଟେ ଭଜା ବସେଇ ଦେଇଛି। ସେତେବେଳକୁ ବାଜି ଯାଇଥିଲା ବୋଧେ 9ଟା, 9:30 ପାଖାପାଖି ହେଇଗଲାଣି। ମୋତେ ରୁଟି ଭଜା କରିଲା ଟାଇମ୍କୁ ମୋତେ ହେଇଗଲା 9:30। ତ ରୁଟି ଗୁଡ଼ା ଏତେ ଠିକ୍ସେ ଫୁଲୁନଥିଲା, କେଉଁଟା ଫୁଲୁଥିଲା କେଉଁଟା ନାହିଁ। ତ ଅଟା ଦଳିକିରି ମୁଁ ରଖିଦେଇଥିଲି ଆଗରୁ, ପୂର୍ବରୁ ରଖିଦେଇଥିଲି। ତାପରେ ଯାଇକି ବେଲିକି ରୁଟି କରୁଥିଲି। ଆଉ ଭଜା ବି ଏପଟେ ଦେଖନ୍ତୁ, ଭଜା ବି ରେଡ଼ି ହେଇଗଲାଣି। ତାପରେ ଖାଇନେଲୁ। ଆଉ ରୁଟି ଆଉ କ୍ଷୀର ଆଉ ଭଜା ସବୁ ଖାଇନେଲୁ ସମସ୍ତେ। ସାର୍ ମା ବି ଖାଇଲେ, ଖାଇକି ସମସ୍ତେ ଶୋଇପଡ଼ିଲୁ। ଆଉ ରାତିର ଭିଡ଼ିଓ ମୁଁ କହିଲି ଦିନଯାକ ଭିଡ଼ିଓ ବନେଇ ନାହିଁ, ସେଥିପାଇଁ ଆପଣମାନଙ୍କ ସହିତ ରାତିର ଭିଡ଼ିଓ ବି ଟିକେ ସେୟାର କରିଦେଲି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜିକା ପାଇଁ ବାଏ ବାଏ।